15 ଦିନ ଭିତରେ ଭତ୍ତା ସମସ୍ୟାର ହେବ ସମାଧାନ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆ ସଫ୍ଟୱେୟାର ପାଇଁ ଭତ୍ତା ଦେବାରେ ବ୍ୟତିକ୍ରମ ହେଉଛି, ନୂଆ ସଫ୍ଟୱେୟାର କାମ ଚାଲିଛି ବୋଲି କହିଛନ୍ତି ମନମୋହନ। ଆଉ 15 ଦିନ ଭିତରେ ସମସ୍ୟାର ସମାଧାନ ହେବ। କେନ୍ଦ୍ର ଓ ରାଜ୍ୟ ଯୁଗ୍ମ ଭାବରେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁମାନେ ପାଇନାହାନ୍ତି ଏକକାଳୀନ ସେମାନେ ଭତ୍ତା ପାଇବେ ବୋଲି କହିଛନ୍ତି ସେ।
ଏଇଟା ଆକ୍ଚୁଆଲି ଯେଉଁମାନେ ଡାଇରେକ୍ଟ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସିଧାସଳଖ ଭତ୍ତା ପାଉଛନ୍ତି କ୍ୟାସ୍ରେ, ଯେଉଁମାନଙ୍କୁ 15 ତାରିଖ ଦିନ ଭତ୍ତା ଦିଆହେଉଛି, ତାଙ୍କ ପାଇଁ ସମସ୍ୟା ନାହିଁ। ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ 2 ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକକାଳୀନ ଯେଉଁ ପଇସା ମିଳିନାହିଁ, ଏକକାଳୀନ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ। ଆଶା କରାହେଉଛି 10-15 ଦିନ ଭିତରେ ତାଙ୍କ ପଇସା ସେମାନେ ପାଇଯିବେ ଆକାଉଣ୍ଟ। ସେଇ ସିଷ୍ଟମ ପାଇଁ କେବଳ ଏଇଟା ବ୍ୟତିକ୍ରମ ହେଇଛି, ନହେଲେ ଯେଉଁମାନେ ରେଗୁଲାର ପଇସା ପାଉଛନ୍ତି କ୍ୟାସ୍, ତାଙ୍କ ପାଇଁ କ'ଣ ସମସ୍ୟା ହେଇନି।
ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ଭତ୍ତା ମିଳୁଥିଲା, ସେ ଭତ୍ତା ଆଜି ପର୍ଯ୍ୟନ୍ତ ମିଳିନାହିଁ। ସରକାର ଏଠି କହୁଛନ୍ତି ଯେ କୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ବା ଯେମିତିକି ନୂଆ ଅପଡ଼େଟ୍ ହେଲେ, ସଫ୍ଟୱେର୍ ଅପଡ଼େଟ୍ ଯୋଗୁଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ପଇସା ଆସୁଥିଲା, ସେ ପଇସା ଆସିପାରୁନାହିଁ। ଏ ପଇସା 15 ଦିନ ଭିତରେ ସେମାନେ ସଂଶୋଧନ କରିକିନି ଯେଉଁ ଭତ୍ତା ପଇସା ଦେବେ ବୋଲି ସରକାର କହୁଛନ୍ତି। ଆଗରୁ ଏ ପ୍ରୋବ୍ଲେମ୍ କେବେ ବି ହେଇନଥିଲା, ଯେମିତିକି ଏଇ ବିଜେପି ସରକାର ଆସିଲା ପରେ ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଜାଣିଥିବେ, ଏବେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ବହୁତ ପଇସା କିଛି ଯେଉଁ ସହାୟତା ମିଳୁଥିଲା ଲୋକମାନଙ୍କୁ, ସେ ପଇସା ଏପର୍ଯ୍ୟନ୍ତ ମିଳିପାରୁନି। ବହୁତ ପ୍ରକାର ବାହାନା ଦେଖାଉଛନ୍ତି ଏଇ ବିଜେପି ସରକାର। ଦେଖାଯାଉ, ଆଗକୁ ଜଣାପଡ଼ିବ ଯେ 15 ଦିନ ଭିତରେ ବୃଦ୍ଧମାନଙ୍କୁ ଏଇ ଭତ୍ତା ମିଳୁଛି କି ନାହିଁ। ଯଦି ଭତ୍ତା ମିଳିବ ବା ଆପଣମାନଙ୍କୁ ମିଳିନାହିଁ, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯେଉଁମାନଙ୍କ ପରିବାର ଲୋକ ଯେଉଁ ବୃଦ୍ଧ ଅଛନ୍ତି, ସେମାନଙ୍କୁ ଯଦି ପଇସା ମିଳିନାହିଁ, ତାହେଲେ କମେଣ୍ଟ କରନ୍ତୁ। ଯେଉଁମାନଙ୍କୁ ମିଳିଛି, କମେଣ୍ଟ କରନ୍ତୁ। ଆଉ ଯଦି 15 ଦିନ ଭିତରେ ଆପଣମାନଙ୍କର ପଇସା ମିଳିନାହିଁ ବା ମିଳିଛି, ତାହେଲେ ଜଣାନ୍ତୁ ନିଶ୍ଚିତ ଭାବେ। ଆମେ ବି ଜାଣିବା ଦରକାର ଯେ ବୃଦ୍ଧମାନଙ୍କୁ ଯେଉଁ ପେନ୍ସନ୍ ପଇସା ମିଳୁଥିଲା, ଯେ ପ୍ରକୃତରେ ସେ ପଇସା ମିଳୁଛି କି ନାହିଁ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣଙ୍କର ମତାମତ ନିଶ୍ଚିତ ଭାବେ ଜଣାଇବେ।